ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଆଜି ଏବେ ଘର କାମ ଫିନିଶ୍ ହେଇଗଲା, ଆଜି ଫିନିଶ୍ ହେଲା ଇଭିନିଂରେ। ତ ପ୍ଲମ୍ବର ଆସି ପାଣି କାମ କଲା, ଇଲେକ୍ଟ୍ରିସିଆନ୍ ଆସି ଇଲେକ୍ଟ୍ରିକ୍ କାମ କଲା, ତାପରେ ଟାଇଲ୍ ପଡ଼ିଲା। ଉଫ୍, ପୁରା ବ୍ୟସ୍ତ। 8 ଦିନ ହେଲାଣି ପୁରା ଟେନସନ୍। ଆନିଭର୍ସରୀ ପଳେଇଲା, ସବୁ ତା ଭିତରେ ପଳେଇଲା। ଏବେ ଏବେ ଗୋଟେ ଗୋଟେ ଭିଡ଼ିଓ ଆଣିବି କ'ଣ କେମିତି କରୁଛି। ଆନିଭର୍ସରୀ ନ ମାନେ ଆନିଭର୍ସରୀ ପଳେଇଲା, ଏବେ ଗିଫ୍ଟ ମିଳିଲା। ତ କିଏ କ'ଣ ଗିଫ୍ଟ ଦେଇଛି ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ ହୋମ୍ ଟୁର୍, କେଉଁଠି କ'ଣ କେମିତି ଘର କାମ ହେଲା, ଚାଲନ୍ତୁ ଦେଖିବା। ତ ଦେଖିଲେ ଘର କେମିତି କ'ଣ, ବେଶୀ ସଜାଡ଼ିନି ବି, ସେମିତି ପଡ଼ିଛି। ଯାହା ଯେମିତି ପାରିଛି, ଯେତିକି ପାରିଲି ସେତିକି କରିଲି, ବେଶୀ କିଛି ସଜଡ଼ା ହେଇନି। ତାପରେ ଛୋଟ ଛୋଟ ରୁମ୍ ବି, ତାକୁ ଛୋଟ ରୁମ୍କୁ ବହୁତ ଜିନିଷ ହେଇଗଲା ବେଳକୁ ତାକୁ ସଜାଡ଼ିବା ବହୁତ କଷ୍ଟ। ତାପରେ ଯାହା ଯେମିତି ହେଇଛି। ଆଜି ଫାଇନାଲି ଆମ ଠାକୁର ଘର ଠାକୁର ପୂଜା ହେଲା। 8 ଦିନ ହେଲା ପୂଜା ହିଁ ହେଇନଥିଲେ, ଠାକୁର ପୂଜା ହେଲା। ତ ଯାହା ବି ହଉ, ତା ଭିତରେ ଆମର ଆନିଭର୍ସରୀ ପଳେଇଲା, ଭାଲେଣ୍ଟାଇନ୍ ଡେ ପଳେଇଲା, ତ ରୋଜ୍ ଡେ ପଳେଇଲା, ଟେଡି ଡେ ପଳେଇଲା, ସବୁ ସେଇ ଡେ ଭିତରେ ହିଁ ଆମ ଘର କାମ ହେଇଗଲା। ଆମେ କିଛି ହିଁ ସେଲିବ୍ରେସନ୍ କରିନୁ। ବାକି ରହିଲା ଆମର ଆନିଭର୍ସରୀ ଦିନ ମୋ ହଜବେଣ୍ଡ ଏଇ ଗିଫ୍ଟ ରାତି 12ଟାରୁ ଦେଲେ, ବୁକେ ଆଉ ଗୋଟେ ଚକୋଲେଟ୍। ଏତିକିରେ କାମ ସରିଗଲା, ଆନିଭର୍ସରୀ ହେଇଗଲା। ଆମେ ନା ମନ୍ଦିର ଯାଇପାରିଲୁ ନା କ'ଣ କରିପାରିଲୁ, କିଛି ହିଁ ନାହିଁ। ତାପରେ ସନ୍ଧ୍ୟା ବେଳକୁ ଇଭିନିଂରେ ଘର କାମ ଚାଲିଥାଏ। ତ ଘର କାମ ଚାଲିଲା ବେଳକୁ ଆସିଲେ ଲକି। ତ ଫାଷ୍ଟ ଭିଡ଼ିଓରେ ଲକି ଘର କଥା କହିଛି, ତାଙ୍କ ଫ୍ୟାମିଲି ସାଙ୍ଗେ ଆମର ରିଲେସନ୍ କ'ଣ, ତ ଆପଣଙ୍କୁ ଜଣେଇଛି ସବୁ କଥା। ତ ସିଏ ସନ୍ଧ୍ୟାବେଳକୁ ଆସିଲେ, ସିଏ କ'ଣ ଗିଫ୍ଟ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ହଁ, ସିଏ ସବୁ ବର୍ଷ ଗିଫ୍ଟ ଦିଅନ୍ତି। ସେ 3-4 ବର୍ଷ ହେବ ମୋ ଆନିଭର୍ସରୀକି ସେ ଦିଅନ୍ତି। ଫାଷ୍ଟ ବର୍ଷ ଏ ଫଟୋ ଫ୍ରେମ୍ଟା ଦେଇଥିଲେ, ଏ ଫଟୋ ଫ୍ରେମ୍ଟା ଦେଇଥିଲେ। ତାପରେ ସେକେଣ୍ଡ ବର୍ଷ, ସେକେଣ୍ଡ ଥରକ ଦେଇଥିଲେ ଚୁଡ଼ି ଆଉ ଗୋଟେ ପରଫ୍ୟୁମ୍। ତ ସେକେଣ୍ଡ ବର୍ଷ ଦେଲେ ଚୁଡ଼ି ଆଉ ପରଫ୍ୟୁମ୍ ଦେଇଥିଲେ। ବାକି ଥାର୍ଡ଼ ବର୍ଷ ଏଇଟା ଯେତେବେଳେ ଯେଉଁ ବର୍ଷ ଦେଲେ, ଏଇଟା ଲକି ଯେଉଁ ବର୍ଷ ଦେଇଛନ୍ତି ଏ ଫଟୋ ଫ୍ରେମ୍ଟା, ସେ ଭବାନୀପାଟଣାରେ ଥିଲେ, I think ଭବାନୀପାଟଣାରେ ବୋଧେ ଥିଲେ। ସେ ସେଠୁ ଅର୍ଡ଼ର କରିଦେଇଥିଲେ, ତ ଘରକୁ ଆସିଥିଲା ଏ ଗିଫ୍ଟଟା। ତାପରେ ତ ସେମାନେ 2 ବର୍ଷ ହେବ ସେ ଏଇଠି ହିଁ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱରରେ ତା ପର ବର୍ଷଟା ଦେଇଥିଲେ ଚୁଡ଼ି ପରଫ୍ୟୁମ୍ ଦେଇଥିଲେ। ତା ପର ବର୍ଷଟା, ଏଇ ବର୍ଷ ତ ଏଇଟା କ'ଣ ଦେଇଛନ୍ତି ମୁଁ ଏତେବେଳେ ଯାଏଁ ଖୋଲିନି। ସେ 2-3 ଦିନ ହେଲାଣି ଦେଲେଣି, ମୁଁ କିଛି ବି ଖୋଲିନି। ତ ଏବେ ଖୋଲିକି ଦେଖେଇବି, ଉଡ଼ିଗଲା ହେଲାଣି। ତ ଏବେ ଖୋଲିକି ଦେଖାଉଛି ଆପଣଙ୍କୁ କ'ଣ ମୁଁ ଦେଇଛନ୍ତି, ସେୟାର କରିନି। ଚାଲନ୍ତୁ ଖୋଲିବା। କ'ଣ ଦେଇଛି?
ମନ ଖୋଲି କୁଲୁ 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 ହେଲା।
ଏଟା ବୋଧେ ବ୍ୟାଗଟା କି କ'ଣ ଦେଖାଯାଉନି। ୱାଓ, ଦେଖନ୍ତୁ କ'ଣ ଦେଇଛି। ଗୋଟେ ପର୍ସଟା ଦେଇଛି, ବଢ଼ିଆ ଲାଗୁଛି। ତ ଭିଡ଼ିଓ ମାଧ୍ୟମରେ କହୁଛି lucky, thank you so much. ତମକୁ thank you ତ କହିଲେ ତମେ ଚିଡ଼, କ'ଣ ପାଇଁ thank you କହୁଛ। ତ ଏଇଟା ଦେଇଛି, ବହୁତ ଭଲ ଲାଗୁଛି। ଆ ଭିତରେ ଦେଖିବା କ'ଣ ରଖିଛି। ବହୁତ ଦୁଇଟା ଚେନ୍ ଅଛି, ଗୋଟେ ସିକ୍ରେଟ୍ ଚେନ୍ ଅଛି, ତିନିଟା I think ଅଛି। ହଁ, ତିନିଟା ହିଁ ଅଛି। ବହୁତ ଭଲ ବଡ଼ ବ୍ୟାଗଟା। ତିନିଟା ଚେନ୍ ଅଛି ଆଉ ଗୋଟେ ସିକ୍ରେଟ୍ ଚେନ୍ ଅଛି। ପଛପଟେ ବି ଗୋଟେ ଅଛି, ପଛପଟେ ବି ଗୋଟେ ଅଛି। ବହୁତ ଭଲ ଲାଗୁଛି।
ତ ଦେଖିଲେ ସେ କ'ଣ ଗିଫ୍ଟ କେମିତି କ'ଣ ଦେଇଛି। ତ ଦେଖିଲେ, ଏ କାମ ଭିତରେ ବି ମୁଁ କିଛି ବି ସେଲିବ୍ରେସନ୍ କରିପାରିଲିନି। ଆଉ ଭାବିଥିଲି କେକ୍ ଫେକ୍ ଆଣିକି କାଟିବୁ କି ମନ୍ଦିର ଯିବୁ, କିଛି ହିଁ ହେଇପାରିଲାନି। ସେ ଯାହା ହଉ, ଠାକୁରଙ୍କ ଇଚ୍ଛା ଯାହା ଥିବ ସେଇଆ ହେବ। ଘର କାମ ତ ସରିଗଲା ନା, ରିପେୟାରିଂ ହେରିକା ସେ ଭିତରେ ହେଇଗଲା। ତ ସବୁ ଗିଫ୍ଟ ବାକି ରହିଛି, ଯିଏ ଦେବା କଥା ଦେବେ। ମୋ ହଜବେଣ୍ଡଙ୍କ ପାଖରେ ସବୁ ଗିଫ୍ଟ ବାକି ରହିଛି। ରୋଜ୍ ଡେ, ଟେଡି ଡେ ଆଉ ଚକୋଲେଟ୍ ଡେ ସବୁ ବାକି ଅଛି। ସେମାନେ ପଛରେ ଦେବେ କି ଆର ବର୍ଷ ଦେବେ, ଦେଖିବା। ତ ହଉ, ତ ଦେଖିଲେ।
ଏ ବର୍ଷ ଖାଲି ଗୋଟାଏ ଗିଫ୍ଟ ମିଳିଛି।
ବହୁତ ଦିନ ହେଲା ବ୍ଲଗ୍ ଆଣିପାରୁନଥିଲି, ବ୍ୟସ୍ତ ରହିଯାଉଥିଲି। ତ ମୋ ଚ୍ୟାନେଲଟି ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇସ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ଯାହା ବି ଭିଡ଼ିଓ ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ନେକ୍ସଟ ଭିଡ଼ିଓରେ ଦେଖେଇବି, ଭାବୁଛି ମୋ ମ୍ୟାରେଜ୍ର ଫଟୋ ସବୁ ଆଲବମ୍ ଦେଖେଇବି ଆପଣଙ୍କୁ ସେ ଭିଡ଼ିଓରେ। ମୋ ହଜବେଣ୍ଡଙ୍କ ଟିକେ ଟାଇମ୍ ହେଉନି, ତାଙ୍କୁ ବି ଆଣିବି କ୍ୟାମେରା ସାମ୍ନାକୁ। ସେ ଏବେ କେବେ ବି ଆସିନାହାନ୍ତି, ଫ୍ରଣ୍ଟ ଫେସ୍ ଟୁ ଫେସ୍ କଥା ହେଇନାହାନ୍ତି। ତ ତାଙ୍କୁ ଆଣିବି, ଭାବିଛି ତାଙ୍କୁ ଆଣିବି। ତ ରହିଲି, love you all, take care, Jay Jagannath, bye bye.